ଚୋରି ଓ ହଜିଥିବା ଶତାଧିକ ମୋବାଇଲ ଉଦ୍ଧାର କରିବା ସହ ସାମୁହିକ ଭାବେ ମୋବାଇଲ ମାଲିକଙ୍କୁ ଫେରାଇଛି ଗଜପତି ପୋଲିସ। ଗଜପତି ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଏକ ବଣ୍ଟନ ମେଳା ଆୟୋଜନ କରି ମୋବାଇଲର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ପୋଲିସର ତଦନ୍ତ ଓ ବୈଷୟିକ ପ୍ରକ୍ରିୟା ମାଧ୍ୟମରେ ଏହି ମୋବାଇଲଗୁଡ଼ିକ ଠାବ କରାଯାଇଥିଲା। ପରେ ଆବଶ୍ୟକୀୟ ଯାଞ୍ଚ କରାଯାଇ ପ୍ରକୃତ ମାଲିକଙ୍କୁ ଡାକି ସେମାନଙ୍କ ମୋବାଇଲ ହସ୍ତାନ୍ତର କରାଯାଇଛି ବୋଲି କହିଛନ୍ତି ଏସ୍ପି। ହଜିଥିବା ମୋବାଇଲ ଫେରି ପାଇ ମାଲିକମାନେ ଖୁସି ପ୍ରକାଶ କରିବା ସହ ଗଜପତି ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ମୋବାଇଲ ଚୋରି କିମ୍ବା ହଜିଥିବା ଘଟଣାର ତୁରନ୍ତ ପୋଲିସରେ ଅଭିଯୋଗ କରିବା ସହ ମୋବାଇଲରେ IMEI number ସଂରକ୍ଷିତ ରଖିବାକୁ ପୋଲିସ ପକ୍ଷରୁ ପରାମର୍ଶ ଦେଇଛନ୍ତି ଗଜପତି ଆରକ୍ଷୀ ଅଧୀକ୍ଷକ।
ଦେଖନ୍ତୁ, ଇଏ ଆମର ପାଖାପାଖି ଲାଷ୍ଟ 1.5ରୁ 2 ମନ୍ଥରେ ଆମର ଯେ CEIR portal ରହି, ସେ ପୋର୍ଟାଲ ଥ୍ରୁ ଆମେ ପାଖାପାଖି 100 ମୋବାଇଲ ରିକଭରି କରିଛି। ତ ତା ଭିତରୁ 20 ମୋବାଇଲ ତ ବାହାର ଡିଷ୍ଟ୍ରିକ୍ଟ ଆଉ ଅଦର ଷ୍ଟେଟ୍ର ଥିଲା। ସେଟା ଆମେ ରିକଭରି କରିକି ଯେ କନସର୍ନ ଥାନା ଅଛି ତାକୁ ପଠାଇ ଦେଇଛି। ଆଉ ଆମର ଏଇଠିରେ ପାଖାପାଖି 80 ମୋବାଇଲ, 80 ମୋବାଇଲ ଅଛି ଯେ ଆମେ ରିକଭରି କରିକି ଆମ ଡିଷ୍ଟ୍ରିକ୍ଟର ଯେ ଲୋକ ଅଛି ତାଙ୍କ ପାଇଁ ରିକଭରି କରିକି ଆଜି କିଛି ଲୋକ ଏଇଠି ଆସିଛି, ତାଙ୍କୁ ଦିଆହବ। ବାକି ଥାନା ଲେଭେଲକୁ ପଠାଇକି ସେଇଠି ତାକୁ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ କରାଯିବ।
ଚୋରି ମୋବାଇଲ ନା?
ୟା ଭିତରେ କିଛି ଚୋରି ମୋବାଇଲ ବି ଅଛି ଆଉ ବାକି ହଜିଯିବା ସେ ସବୁ ମିକ୍ସ ଏ ଟାଇପର ଅଛି।
ଚୋରି ମୋବାଇଲ ଚୋର ଗିରଫ ହେଇଛି? ଚୋର ଗିରଫ ହେଇଛନ୍ତି?
ନାଇଁ, ଚୋର ଗିରଫ ହେଇବା ନାହିଁ। ଏ ମ୍ୟାକ୍ସିମମ୍ ମୋବାଇଲରେ କମ୍ପ୍ଲେନ୍ ଅନଲାଇନ୍ ଯେ ଆମର CEIR portal ହେଇଗଲା, ତ CEIR portal ରହୁଛି, ତା ଉପରେ ଆପଣ ବି ଯଦି ଆପଣ ମୋବାଇଲ ହଜି ଯାଇଛି ତ ଆପଣ ବି ଗୋଟେ ପୋଲିସକୁ କମ୍ପ୍ଲେନ୍ ଦେଇକି ଚୋରି କିମ୍ବା ହଜି ଯାଇଛି ତ ଆପଣ ଯେ ପୋଲିସ କମ୍ପ୍ଲେନ୍ ନମ୍ବର ରହୁଛି, ମୋବାଇଲରେ ଯେ IMEI number ରହୁଛି, ତାକୁ ପକାଇକି ଆପଣ ନିଜେ ବି ଟ୍ରାକ୍ କରିପାରିବେ। ଯେତେବେଳେ ବି ଆପଣ ମୋବାଇଲ ଡିଭାଇସ୍ ଅନ୍ ହେବ ତ ଆପଣ ପାଖରେ ମେସେଜ ଆସିଯିବ। ତ ସେହି ପୋର୍ଟାଲ ଥ୍ରୁ ଆମେ ବି ସବୁ ଥାନାକୁ ସେ ପୋର୍ଟାଲକୁ ଆମେ ରେଗୁଲାରଲି ଚେକ୍ କରୁଛି। ତ କିଏ କିଏ ବାହାର ବି ମୋବାଇଲ ଯାଇଛି କିମ୍ବା ବାହାରରେ ଆମ ପାଖରେ ଆସିଛି, ଆମ ଡିଷ୍ଟ୍ରିକ୍ଟରେ କେତେ ଅଛି, ସେ ରେଗୁଲାର ବେସିସରେ ଆମ ଲିଷ୍ଟ ନେଇକି ରେଗୁଲାର ଆମର ଯେ ସାଇବର ଥାନା ଇନଚାର୍ଜ ଅଛି, ସେ ସବୁ ଥାନାଙ୍କ ଏଇ ରେଗୁଲାରଲି ଟଚରେ ରହୁଛି। ତ ଡେଲି ବେସିସରେ ଆମେ ମନିଟରିଂ କରିକି ଏବେ ବି କିଛି ଅଛି ତ ଆମେ ରେଗୁଲାରଲି ତାକୁ ଦେଖୁ।
କିଛି ମେସେଜ ଦେବେ ଯୋଉମାନଙ୍କର ହଜି ଯାଉଛି ଏଭଳିଆ କିଛି ମେସେଜ?
ଆଉ ମୁଁ ସେଇ କହୁଛି କି ପ୍ରଥମେ ତ ସୁରକ୍ଷା ରଖିବାର ଅଛି। ଯେତେବେଳେ ବି ଆପଣ ପବ୍ଲିକ ପ୍ଲେସରେ ଯିବ, କୋଉଠି ମେଳାରେ ଯିବ, ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ଯାଉଛି, ତ ସେ ଟାଇମରେ ଟିକେ ମୋବାଇଲକୁ ଧ୍ୟାନରେ ରଖିବାର ଅଛି, କଥା ଲାଗିବାର ଅଛି। ଯେ ଟାଇମରେ ମାର୍କେଟରେ ଯାଉଛି, ସେ ଟାଇମରେ ବି ବହୁତ ଲୋକଙ୍କୁ ମୋବାଇଲ ଛିନତାଇ ହେଉଛି କି ହଜି ଯାଉଛି, ତ ସମସ୍ତ ଧ୍ୟାନ ରଖିବାର ଅଛି। ଆଉ ଯଦି କାହା ସହିତ ଏ ଟାଇପର ଘଟଣା ହେଉଛି, ମୋବାଇଲ ହଜି ଯାଉଛି କିମ୍ବା ଚୋରି ହେଉଛି, ତ ସାଙ୍ଗେ ସାଙ୍ଗେ ସେ ରିପୋର୍ଟ କରିବାର ଅଛି। ଯେ ପାଖାପାଖି ଥାନା ଅଛି ସେଇଠି ରିପୋର୍ଟ କରିବାର ଅଛି। ଆଉ CEIR ପୋର୍ଟାଲରେ ବି ଆପଣ ସେ ରିପୋର୍ଟ ନମ୍ବର ନେଇକି ଆପଣ ନିଜେ ତାକୁ ରିପୋର୍ଟ କରିପାରିବେ। ଏବେ କ'ଣ ହେଉଛି, ମୋବାଇଲ ହଜି ଯାଉଛି ତ ତାକୁ ବହୁତ କ୍ରାଇମ୍ ବି ହେଉଛି କି ଆପଣ ସେ ମୋବାଇଲ ନମ୍ବର ଯଦି କୋଉ ବ୍ୟାଙ୍କ ଖାତାରେ ଲିଙ୍କ ଅଛି ତ କ୍ରିମିନାଲ ମାନେ କ'ଣ କରିବ, ସେ ଖାତାରୁ UPI link କରିକି ସେ ଆକାଉଣ୍ଟରେ ଯଦି କିଛି ଟଙ୍କା ଥିବ ତ ତାକୁ ବି ବାହାର କରିଦେଉଛି। ତ ଯେତେବେଳେ ବି ଯଦି ଆପଣ ସହିତ ୟା ଆପଣ କିଏ ରିଲେଟିଭ ସହିତ ଏ ଟାଇପର ଘଟଣା ହେଉଛି ତ ସାଙ୍ଗେ ସାଙ୍ଗେ ସିମ୍କୁ ବନ୍ଦ କରାଇବାର ଅଛି। ଆଉ ଯେ ଖାତା ଯଦି ଲିଙ୍କ ଅଛି ତ ବ୍ୟାଙ୍କରେ 1930ରେ ଆପଣ କଲ୍ କରିକି ବି କରାଇ ପାରିବ କିମ୍ବା ବ୍ୟାଙ୍କ ଆଉ ଥାନାରେ ଯାଇକି ବି କରିପାରିବ। ତ ବ୍ୟାଙ୍କରେ ଯାଇକି ସେ ଯେ ଖାତା ନମ୍ବର ଅଛି ତାକୁ ଫ୍ରିଜ୍ କରାଇବାର ଅଛି ଆଉ ଯେ ସିମ୍ ଅଛି, ଯେ ଲିଙ୍କ ଅଛି, ତାକୁ ବି ସିମ୍କୁ ବ୍ଲକ୍ କରାଇ ଦେବାର ଅଛି।
ମୋ ନାଁ ଅବ୍ରାହମ ପାଲକା, ଗ୍ରାମ ଜଗନ୍ନାଥପୁର, ପଞ୍ଚାୟତ କୁଜାସିଂ, ଗୁମା ବ୍ଲକ। ମୋର 2 ବର୍ଷ ତଳେ ଗାଡ଼ିରେ ରନିଂ କଲାବେଳେ ପଡ଼ିଯାଇଥିଲା ମୋବାଇଲ। ସାଙ୍ଗେ ସାଙ୍ଗେ ଯାଇକି ଥାନାରେ କମ୍ପ୍ଲେନ୍ ଦେଇଥିଲି ଆଉ ଆଜି ମିଳିଛି, ବହୁତ ଖୁସି ଲାଗୁଛି। ପୋଲିସଟା ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।